ସଞ୍ଜ ନଇଲେ ଓଡିଶାକୁ ମାଡିଆସୁଛି କାଳ। ଘଡ଼ଘଡ଼ି କରି ଲୋକଙ୍କୁ କରୁଛି ଭୟଭୀତ। ପ୍ରଚୁର ମେଘ ସାଙ୍ଗକୁ ବିକଟାଳ ଘଡ଼ଘଡ଼ି ଲୋକଙ୍କ ମନରେ ପୁରାଉଛି ଛନକା। ହଁ ଆଜ୍ଞା, 2 ଦିନ ହେବ ରାତିରେ ଯେମିତି ଲୋକଙ୍କୁ ଭୟଭୀତ କରୁଛି। ସଞ୍ଜ ନଇଲେ ଅଚାନକ ଆକାଶରେ ଘୋଟି ଆସୁଛି ବିକଟାଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି। ଲୋକେ କ'ଣ କରିବେ ଆଉ ନ କରିବେ କିଛି ବୁଝିବା ଆଗରୁ ଏମିତି କିଛି ଘଟୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ କିଏ କ'ଣ ଏ ବର୍ଷା, ଘଡ଼ଘଡ଼ି, ବିକଟାଳ ଶବ୍ଦ କିଛି ବୁଝାପଡ଼ୁନି। ହଁ ଆଜ୍ଞା, ଆମେ ଏଠି କହି ରଖୁଛୁ କି ଓଡ଼ିଶାରେ ଅଦିନିଆ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସତେ ଯେମିତି ରାତିରେ ଲୋକଙ୍କ ନିଦକୁ ଛଡ଼ାଇ ନେଇଛି। ଅଚାନକ ସୁ ସୁ ଗର୍ଜନ କରି ବହୁଛି ପବନ, ଆଉ ଠିକ୍ ତା କିଛି ସମୟ ପରେ ସତେ ଯେମିତି ଲୋକଙ୍କ ଛାତିରେ ଛନକା ପୂରାଇ ଦେଉଛି। ରାଜ୍ୟରେ ଅଚାନକ ବର୍ଷାକୁ ନଜର ରଖି କହିଛନ୍ତି, ଆଗାମୀ 24 ଘଣ୍ଟାରେ ତିନି ଜିଲ୍ଲା ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ କରାଯାଇଥିବା ବେଳେ ତିନି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ଆଲର୍ଟ କରାଯାଇଛି। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ପାଣିପାଗ ବିଭାଗ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର ଓ କଟକକୁ ଆଲର୍ଟ କରାଯାଇଛି। ସାତ ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତେବେ ରାଜ୍ୟବାସୀ ଟିକେ ସତର୍କ ରହିବାକୁ ପାଣିପାଗ ବିଭାଗ ତରଫରୁ ସଚେତନ କରାଯାଇଛି। Bureau report, Republic Odia.